ପୋଟଳ ଏକ ଅଧିକ ଅମଳକ୍ଷମ ଅର୍ଥକାରୀ ଫସଲ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହାର ଲାଭଜନକ ଚାଷ କରାଯାଇପାରିବ। ପୋଟଳ ଚାଷ ପାଇଁ ଉଷ୍ମ ଆର୍ଦ୍ର ଜଳବାୟୁ ଆବଶ୍ୟକ ହୋଇଥାଏ। ଗଛ ବଢ଼ିବା ସାଙ୍ଗେ ସାଙ୍ଗେ ଆବଶ୍ୟକ ମାତ୍ରାର ଖାଦ୍ୟ ସାର ମଧ୍ୟ ଆବଶ୍ୟକ କରିଥାଏ। ପୋଟଳ ଫସଲରୁ ଅଧିକ ଅମଳ ପାଇବା ପାଇଁ ଚାଷୀମାନେ ଜୈବିକ ସାର ସହ ଘାସ ଏବଂ ଜଳ ପରିଚାଳନା କିପରି କରିବେ, ସେ ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନବିତ୍ ଶିବପ୍ରସାଦ ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଗୋଟେ ଚାଷ ଯେଉଁଟାକି ଅର୍ଥକାରୀ ଫସଲ ବୋଲି ଆମେ ଚାଷୀମାନେ ଜାଣିଛନ୍ତି ଯେ ବିଭିନ୍ନ ପ୍ରକାର ଲୋକ ଚାଷ କରୁଛନ୍ତି, କିନ୍ତୁ ଅର୍ଥକାରୀ ଫସଲ ବହୁତ କମ୍ ଚାଷ ଜେନେରାଲି କରୁଛନ୍ତି ଲୋକ। ବହୁତ ପ୍ରକାର ପରିବା ଅଛି ଯେଉଁଗୁଡ଼ାକରେ ଆପଣଙ୍କର ଆଣ୍ଟି ଅକ୍ସିଡେଣ୍ଟ ରହୁଛି, ଭିଟାମିନ୍ସ ରହୁଛି, ମିନେରାଲ ରହୁଛି, ସେଗୁଡ଼ାକ ଆମେ ଚାଷ କରିପାରିବା। ଏଇ ପରିବା ମଧ୍ୟରେ ଆପଣ ଗୋଟେ ଦେଖିବେ କି ପୋଟଳ, ଆଉ କିନ୍ତୁ କମ୍ ଚାଷୀ ଯେଉଁମାନେ କରୁଛନ୍ତି ସେମାନେ ବହୁତ ଅଧିକା ଲାଭ ପାଉଛନ୍ତି। ସେଥିପାଇଁ ପୋଟଳଟାକୁ ଆମେ ଗୋଟେ ଅର୍ଥକାରୀ ଫସଲ ଭାବରେ ଆମେ ନେଇପାରିବା। ଯେମିତି ବର୍ଷେ ଲଗେଇକି 5 ବର୍ଷ ଯାଏ ଗୋଟେ ଚାଷୀ ପାଇପାରିଲା ଅମଳ, ତେଣୁ ତାର ବହୁତ କଷ୍ଟ ଅଫ୍ ପ୍ରଡକ୍ସନଟା ବା କଷ୍ଟ ଅଫ୍ କଲ୍ଟିଭେସନଟା ଆମେ କମେଇ ଯାଇପାରିବା। ପୋଟଳ ଜେନେରାଲି ଚାଷୀ କାହିଁ କରିବ? ଜେନେରାଲି ଆପଣ ଦେଖିବେ କି ଏବେ ପୋଟଳଟାର ଚାହିଦା ବଢ଼ି ବଢ଼ି ଚାଲିଛି। ବହୁତ ପ୍ରକାର ଯେତେ ସବୁ ରୋଗ ହେଉଛି, ଡକ୍ଟରମାନେ ପ୍ରେସକ୍ରାଇବ୍ କରୁଛନ୍ତି, ତୁମେ ପୋଟଳ ହେଲା, କଲରା ହେଲା, କୁନ୍ଦୁରି ହେଲା, କାଙ୍କଡ଼ ହେଲା, ଯେଉଁଟାକି ଅଣ୍ଡର ଏକ୍ସପ୍ଲୋଇଟେଡ଼ ଆସୁଛି, ତାକୁ ତୁମେ ବ୍ୟବହାର କର, ଖାଅ। ଆର ଗୋଟେ ଆଡ଼ଭାଣ୍ଟେଜ୍ ହେଲା ଏଇଟା ହେଉଛି ରିଚ୍ ଇନ୍ ପ୍ରୋଟିନ୍। ଆପଣଙ୍କର ଯଦି ପ୍ରୋଟିନ୍ କଥା ଦେଖିବେ, 2% ପ୍ରୋଟିନ୍ ଅଛି। ଫ୍ୟାଟ୍ ଆପଣ ଦେଖିବେ ଆ ଦେହରେ ବହୁତ କମ୍ ଫ୍ୟାଟ୍ ଅଛି, 0.5ରୁ 0.1% ଅଛି। ଯେଉଁ ଲଗାଉଛେ ସାର କେମିତି ତା ଦେହରେ ଦେବା? ଜେନେରାଲି ଚାଷୀ ଜାଣିଛନ୍ତି ଯେ ପୋଟଳଟାର ବହୁତ କେୟାର ଦରକାର ପଡ଼େ, ବହୁତ ସାର ଦରକାର ପଡ଼େ, କିନ୍ତୁ ସେମିତି କିଛି ପୋଟଳ ବେଶୀ ସାର ଦରକାର ପଡ଼େନି। ଆପଣ ଯଦି ଦେଖିବେ ବାଇଗଣ କି ଟମାଟୋ କି ଆପଣଙ୍କର କଲରା ଯେମିତି ସାର ଦରକାର କରୁଛି, ପୋଟଳ ସେମିତି ସାର ଦରକାର କରେ। ଯଦି ଗୋଟେ ହେକ୍ଟର କଥା କହିବା, 160 କେଜି ଯବକ୍ଷାରଜାନ, 60 କେଜି ହେଉଛି ଆପଣଙ୍କର ଫସ୍ଫରସ୍, 80 କେଜି ପଟାସ ଦରକାର। ଯଦି ଆମେ ଏଇଟା ଦେଉଛେ, ଜେନେରାଲି ପୋଟଳର ଗୋଟେ ହେକ୍ଟର ପାଇଁକି ରେକମେଣ୍ଡେଡ଼ ଡୋଜ୍, କିନ୍ତୁ ଚାଷୀ ଯେତେ ଅର୍ଗାନିକ୍ ବା ଜୈବିକ ଖତ ବ୍ୟବହାର କରିବ ତାର ପ୍ରଡକ୍ସନଟା ଅଧିକା ଆସିବ। ତେଣୁ ଗୋଟେ ହେକ୍ଟରକୁ ଆମେ ଯେଉଁଟା 25, ଯେଉଁଟା 250 କ୍ୱିଣ୍ଟାଲ ଗୋବର ଖତ ଦେଲେ ତାର ପ୍ରଡକ୍ସନ୍ ନିଶ୍ଚିତ ଭାବରେ ବଢ଼ିପାରିବ। ଆଉ ଗୋଟେ କଥା ହେଲା କି ଚାଷୀ ବିଭିନ୍ନ ପ୍ରକାର ମାଇକ୍ରୋନ୍ୟୁଟ୍ରେଣ୍ଟ ବା ପୋଚ ବ୍ୟବହାର କରିଥାନ୍ତି। ସବୁଠାରୁ ଗୋଟେ ସୁନ୍ଦର ଉପାୟ ରହିଛି ଯେଉଁଟାକି ମାନେ ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କରିବା ପାଇଁକି ଚାଷୀ ପ୍ରଥମେ 200 ଲିଟର ପାଣି ନେବ। 200 ଲିଟର ପାଣିରେ 5 କେଜି ଭର୍ମି କମ୍ପୋଷ୍ଟ ପକାଇବ, 2 କେଜି ଆପଣଙ୍କର ପକାଇବ ମ୍ୟୁରେଟ୍ ଅଫ୍ ପଟାସ, ତାପରେ ଆପଣଙ୍କର ଲିମ୍ବ ପିଡ଼ିଆ 2 କେଜି, କରଞ୍ଜ ପିଡ଼ିଆ 2 କେଜି ମିଶେଇକି ଗୋଟେ ସ୍ଲରି ତିଆରି କରିବ। ଯେଉଁ ସ୍ଲରି ତିଆରି କରିବ ତାକୁ ଯଦି ଗଛ ପ୍ରତି 1 ଲିଟର ହିସାବରେ ପ୍ରୟୋଗ କଲା, ତାହେଲେ ପ୍ରଡକ୍ସନ୍ 15ରୁ 20% ସେ ଜାଗାରେ ବଢ଼ିଯାଉଛି। ତେଣୁ ଚାଷୀ ଯଦି ଅର୍ଗାନିକ୍ ଉପାୟରେ କରିବା ପାଇଁ ଚାହୁଁଛି, ତାହେଲେ ଏଇ ଯେଉଁ ମେଥଡ଼କୁ ଆଡ଼ପ୍ଟ କରିବ। ତା ସହିତ ଆପଣଙ୍କର ଯେଉଁଟା ରହିଲା FOM ବା ଫାର୍ମାଡ ମ୍ୟାନ୍ୟୁର ଯେଉଁଟା ରହୁଛି, ତାକୁ 25 ଟନ୍ ଗୋଟେ ହେକ୍ଟରରେ ଆପ୍ଲାଏ କରିବା ଦରକାର। ଏଇଟା ହେଉଛି ଆପଣଙ୍କର ସାର ବିଷୟରେ ରହିଲା। ଆଉ ଗୋଟେ କଥା ହେଲା କି ଆମେ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବେଶୀ ପୋଟଳରେ ଦରକାର ହେଇଥାଏ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟରୁ ଆପଣ ଦେଖିବେ ଯେ କି ମାନେ ମଲିବଡେନମ୍ ହେଲା କି ସେଲିନିୟମ୍ ହେଲା କି ବୋରନ୍ ହେଲା, ଏଇସବୁ ଜିନିଷ ଗୁଡ଼ା ଦରକାର ପଡ଼ିଥାଏ। ଆଉ ଆପଣଙ୍କର ତରଳ ସାର ଭିତରେ ବିଭିନ୍ନ ପ୍ରକାର ଆସୁଛି, ବାୟୋ ଫର୍ଟିଲାଇଜର ଆସୁଛି। ଯଦି ବାୟୋ ଫର୍ଟିଲାଇଜର କଥା ଆମେ ଚିନ୍ତା କରିବା, ଯେଉଁ ଆଜୋସ୍ପିରିଲମ୍ ଆସୁଛି କି ଆଜୋଟୋବ୍ୟାକ୍ଟର ଆସୁଛି, ଏଇଟାକୁ ଆମେ ଯଦି ସ୍ପ୍ରେ କରିପାରିବା, ଯେଉଁଟା ଆଜୋସ୍ପିରିଲମ୍ ଯେଉଁ ସ୍ପ୍ରେ ହେଉଛି 2 ml 1 litre ପାଣିରେ ଆମେ ସ୍ପ୍ରେ କରିବା, ଯେଉଁଥିରେ ଗଛ ଲଗାଇବାର 25 ଦିନ ପରେ ଆରମ୍ଭ କରିକି 15 ଦିନ ଇଣ୍ଟରଭାଲରେ ଆମେ ଦୁଇଥର ତିନିଥର କରିପାରିବା। ଆଉ ଯେହେତୁ ଏଇଟା ମୁଁ କହିଛି ଗୋଟେ ପେରିନିଆଲ କ୍ରପ୍, ଯେହେତୁ 5 ବର୍ଷ ରହିପାରେ, ଚାଷୀ ଯଦି ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର 25 ଦିନରେ ଥରେ ଯଦି ସ୍ପ୍ରେ କରୁଛି, ତାହେଲେ ଗଛର ଗ୍ରୋଥ୍ ଠିକ୍ ରହିବ, ପ୍ରଡକ୍ସନ୍ ବି ଠିକ୍ ରହିବ। ଯଦି ଆମେ ଦେଖିବା ଯେ ଜଳ ପରିଚାଳନା ଉପରେ, ଜେନେରାଲି ପୋଟଳଟା ମୁଁ ପ୍ରଥମେ କହିଥିଲି ଯେ କି ଯଦି ଆମେ ଖରା ଦିନେ ଏଇ ଦିନେ ଲଗାଉଛେ, ଆପଣ ଦେଖିବେ ପୋଟଳର ଏବେ ମାନେ ପ୍ରଡକ୍ସନ୍ ଷ୍ଟାର୍ଟ ହେଉଛି। ଏଇ ଯେଉଁ ସ୍ପ୍ରିଙ୍ଗ ସିଜନରେ ଜେନେରାଲି ଭାଇନ୍ଟା ବହୁତ ବଢ଼େ। ଆପଣ ଯଦି ଏକ୍ସେସ୍ ସମର ହେଇଯିବ, ଭାଇନ୍ର ଗ୍ରୋଥ୍ କମିଯିବ। ଯଦି ଥଣ୍ଡା ହେଇଯିବ, ତାହେଲେ ଭାଇନ୍ର ଗ୍ରୋଥ୍ ବି କମିଯିବ। ତେଣୁ ଆଇଡ଼ିଆଲ୍ ପିରିୟଡ଼ ହେଉଛି ଏଇ ପିରିୟଡ଼ଟା, ଯେଉଁଟା ପୋଟଳର ଗ୍ରୋଥ୍ ପାଇଁକା। ଆମେ କ'ଣ କରୁଛେ ନା ଜଳସେଚନ ନିହାତି ଦରକାର। ଯେଉଁ ଖରାଦିନେ ଆମେ 5ରୁ 7 ଦିନରେ ଥରେ ଦେବା, ଶୀତ ଦିନ ଯଦି ହେଉଛି 4ରୁ 5 ଦିନରେ ଥରେ ଦେବା। ଆଉ ଗୋଟେ କଥା ଚାଷୀମାନଙ୍କୁ କହିବା ପାଇଁ ମୁଁ ଚାହୁଁଛି ଯେ ଚାଷୀମାନେ ଯେଉଁ ସିଆର ପ୍ରଣାଳୀ ଜଳସେଚନ କରୁଛନ୍ତି, ଯଦି ସେ ଡ୍ରିପ୍ ପୋଟଳରେ କଲେ ତାହେଲେ ବହୁତ ପ୍ରକାର ଫାଇଦା ମିଳିବ। ପ୍ରଡକ୍ସନ୍ ତ ନିଶ୍ଚିନ୍ତ ଭାବରେ 25% ବଢ଼ିବ, ଡିଜିଜ୍ ପେଷ୍ଟର ଇନସିଡେନ୍ସ କମିଯିବ, ଫ୍ରୁଟ୍ର କ୍ୱାଲିଟି ଯେଉଁଟା ଆମର ଫଳ ହେଉଛି ତାର କ୍ୱାଲିଟି ବହୁତ ଉନ୍ନତମାନର ହେବ।
ଆଉ ଗୋଟେ କଥା ହେଉଛି କି ଚାଷୀ ଯେତେବେଳେ, ଯେହେତୁ ଏଇଟା ୱାଟର ସେନ୍ସିଟିଭ୍ କ୍ରପ୍ ରହୁଛି, ସେଥିପାଇଁ କି ଚାଷୀମାନେ ଯେଉଁ ଡ୍ରିପ୍ ବ୍ୟବହାର କରିବେ କି ଡ୍ରିପ୍ ଯଦି ଚାଷୀ ବି ବ୍ୟବହାର କରୁନି, ତାହେଲେ ମଲଚିଂ ବା ଯେଉଁଟା ପ୍ଲାଷ୍ଟିକ୍ ଚଦର ବା ପ୍ଲାଷ୍ଟିକ୍ ଆଚ୍ଛାଦନର ବ୍ୟବହାର କରିବା ଦରକାର। ମଲଚିଂ ବ୍ୟବହାର କଲେ ଆପଣ ଦେଖିବେ କି ଯେତେବେଳେ ଆମେ ଖରାଦିନେ ଆମେ 7 ଦିନରେ ପାଣି ଦେଉଛେ, ସେଇଟା ଆମର 11ରୁ 12 ଦିନରେ ଯାଇକି ଥରେ ଦେବା। ଶୀତ ଦିନରେ ଆମେ ଯେଉଁ ପାଣି ଦେଉଛେ, ତାର ଇଣ୍ଟରଭାଲ୍ ବି ଆପଣ ଦେଖିବେ କମିଯାଇପାରିବ। ମଲଚିଂଟା ଖାଲି ଜଳ ସଂରକ୍ଷଣ କରିବନି। ମଲଚିଂ ଆପଣଙ୍କର କ'ଣ ହେଉଛି ନା, ଯେଉଁ ଆମେ ଫର୍ଟିଲାଇଜର ଆପ୍ଲାଏ କରୁଛେ ବା ସାର ଦେଉଛେ, ତାର ଯେଉଁ ଲସ୍ ହେଉଛି ସେଇଟାକୁ ଫାଷ୍ଟ ରୋକିବ। ସେକେଣ୍ଡ କଥା ହେଲା ଯେଉଁ ଘାସ, ଯେଉଁ ଅନାବନା ଘାସ ପୋଟଳରେ ମେନ୍ ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟା ଘାସର ଗ୍ରୋଥ୍ ଅଧିକା ହେଇଥାଏ, ଚାଷୀମାନେ ପୋଟଳ ଚାଷ ଛାଡ଼ି ଦିଅନ୍ତି ଘାସ ଯୋଗୁରୁ, ସେ ଘାସର ପ୍ରୋବ୍ଲେମ୍ ରହିବନି, ସେକେଣ୍ଡ କଥା। ଥାର୍ଡ଼ କଥା ହେଲା କି ମଲଚିଂ କଲେ ଆପଣଙ୍କର ଯେଉଁ ଫ୍ରୁଟ୍ଟା, ଯେଉଁ ଫ୍ଲାୱାର ଆସୁଛି, ଏଲିୟର ସେଇଟା ଆସିବ। ଆଉ ଏବେ ଷ୍ଟଡ଼ିରୁ ବି ଜଣାଯାଇଛି, ଯଦି ମଲଚିଂ କରୁଛେ ଆମେ, ସଏଲ୍ର ଟେମ୍ପରେଚର ବା ମାଟିର ଟେମ୍ପରେଚରଟାକୁ ଯଦି ରେଗୁଲେଟ୍ କରୁଛେ, ଫିମେଲ୍ ଫ୍ଲାୱାର ଅଧିକା ଆସିବ। ସେ ଯଦି ଫିମେଲ୍ ଫ୍ଲାୱାର ଅଧିକା ଆସିଲା, ଆପଣ ପ୍ରଡ଼କ୍ସନ୍ ଅଟୋମେଟିକାଲି ଅଧିକା ହେବ। ଆଉ ଗୋଟେ କଥା ହେଲା କି ଆପଣଙ୍କର ଯେଉଁ ବେନିଫିସିଆଲ୍ ମାଇକ୍ରୋ ଅର୍ଗାନିଜିମ୍ ରହୁଛନ୍ତି, ଯେଉଁଟାକି ଆମର ଉପକାରୀ ଅଣୁଜୀବ ଗୁଡ଼ାକ, ଆପଣ ଯେଉଁଟା ମୁଁ କହିଲି ଆଜୋସ୍ପେରିଲିୟମ୍ ହେଲା କି ଫସ୍ଫରସ୍ ସଲ୍ୟୁବିଲିଜିଂ ବ୍ୟାକ୍ଟେରିଆ ହେଲା, ସେମାନେ ଗୋଟେ କଞ୍ଜିନିଆଲ ବା ସୁଇଟେବୁଲ୍ କ୍ଲାଇମେଟ୍ ପାଇବେ ସେ ଜାଗାରେ ରହିବା ପାଇଁକି, ଯେଉଁମାନେ ଆମର ବାୟୁମଣ୍ଡଳରୁ ବିଭିନ୍ନ ଯବକ୍ଷାରଜାନକୁ ଗଛକୁ ଦେଇକି ଗଛର ପ୍ରଡକ୍ସନ୍ ବଢ଼ାଇ ପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। କୃଷି କ୍ଷେତ୍ରରେ ଆଜୋଲାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜୋଲା ଏକ ଅପୁଷ୍କଜନକ ଭାସମାନ ଉଦ୍ଭିଦ। ଏହାକୁ ସବୁଜ ସାର ଭାବେ ଫସଲରେ ଏବଂ ଗୋଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହି ଆଜୋଲାକୁ ଧାନ ଫସଲରେ ବ୍ୟବହାର କରି ଚାଷୀ ଭଲ ଅମଳ ମଧ୍ୟ ପାଇଥାନ୍ତି। ଏ ଆଜୋଲାକୁ କିପରି ପ୍ରସ୍ତୁତ କରି ଫସଲ ଏବଂ ପଶୁମାନଙ୍କୁ ଦିଆଯାଇପାରିବ, ସେ ବିଷୟରେ ବୈଜ୍ଞାନିକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଦେଖନ୍ତୁ, ଆଜୋଲା ଯଦି ଦେଖାଯାଏ ଗୋଟେ ଜଳଜ ଉଦ୍ଭିଦ। ଏହା ଅଙ୍ଗୀୟ ଜନନୀୟ ପଦ୍ଧତିରେ ବଂଶ ବିସ୍ତାର କରିଥାଏ। ଏହାର ପତ୍ର ଗୋଟେ ତଳ ଭାଗରେ ଆନାବାୟନା ଆଜୋଲା ନାମକ ଗୋଟେ ଯବକ୍ଷାରଜାନ ବିବନ୍ଧନକାରୀ ବୀଜାଣୁ ଅଛି, ଯେଉଁଟାକି ବାୟୁମଣ୍ଡଳରୁ ଯବକ୍ଷାରଜାନ ନିଜେ ଗ୍ରହଣ କରି ଆଜୋଲାକୁ ଯୋଗାଇଥାଏ। 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପ ଆଉ 6.5ରୁ 8.5 pH ମଧ୍ୟରେ ଏଇଟା ଯଦି ରହିବ, ଏହା 5ରୁ 7 ଦିନ ମଧ୍ୟରେ 2ରୁ 3 ଗୁଣ ମଧ୍ୟରେ ଏଇଟା ବଢ଼ିଯିବ। ଯଦି ଆମେ ଆଜୋଲା ଚାଷ କରୁଛେ, ଆମେ କୂଅ ନନ୍ଦରେ କରିପାରିବା, ଟାଙ୍କିରେ କରିପାରିବା। ତେଣୁ ଯଦି ଆମେ ଟାଙ୍କିରେ କରୁଛେ, ଅତି କମ୍ରେ 3 ମିଟର ଲମ୍ବା, 1 ମିଟର ଓସାର ଆଉ 15 ସେଣ୍ଟିମିଟର ଆମେ ପାଣି ରଖିବା। ଆଉ ଏଥିରେ ଆମେ 10 କେଜି ଆମର ମାଟି ଦରକାର, ଆଉ ଆମର 1 କେଜି କଞ୍ଚା ଗୋବର ଦରକାର, ଆଉ 250 ଗ୍ରାମ ସୁପର ଦରକାର। ଯଦି ଏଇଟାକୁ ଆମେ ଦେଇକି ଠିକ୍ ଭାବରେ ପ୍ରସ୍ତୁତ କରିବା, 7ରୁ 8 ଦିନ ମଧ୍ୟରେ ଆଜୋଲାଟା ଆମର ପ୍ରସ୍ତୁତ ହୋଇପାରିବ। ଆଉ ଆଜୋଲାଟା ପ୍ରସ୍ତୁତ, ଆଉ ଯଦି ଏଥିରେ କିଛି ରୋଗ ପୋକ କିଛି ଲାଗେ, ଯଦି ଆବଶ୍ୟକ ପଡ଼େ, ଆମେ ନିମ୍ବ ଜାତୀୟ ଆମ ନିମ୍ବ ପିଡ଼ିଆ ଅଳ୍ପ ଟିକେ ମାନେ 5-10 ଗ୍ରାମ ହିସାବରେ ପ୍ରୟୋଗ କରିବା। କାରଣ ଯେହେତୁ ୟାକୁ ଆମର ଗୋ ଖାଦ୍ୟ ରୂପେ ବ୍ୟବହାର କରାଯାଉଛି, କୁକୁଡ଼ା ଖାଦ୍ୟ ରୂପେ ବ୍ୟବହାର କରାଯାଉଛି, ଆଉ ଏଇଟା ଆମର ଜୀବନ୍ତ ଜିନିଷରେ ୟୁଜ୍ କରାଯାଉଛି, ତେଣୁ ଆମେ ଏଇଟାକୁ ବେଶୀ ଆମେ କ'ଣ କରିବା, କିଛି ରାସାୟନିକ ବିଷ ପ୍ରୟୋଗ କରିବା ନାହିଁ। ତେଣୁ ଆମେ ଯଦି ହିସାବକୁ ନେବା, ଆଜୋଲା ଚାଷରେ ନିଶ୍ଚିନ୍ତ ଚାଷୀ ଭାଇର ଲାଭ ଅଛି। କାରଣ ଆଜୋଲାଟା ଆମେ ଯଦି ହିସାବ କରିବା, ଆମେ ଗାଈକି ଯଦି ଦିନକୁ 3-4 କିଲୋ ଦାନା ଦେଉଛେ, ଅତି କମ୍ରେ ଯଦି ଦାନା କିଲୋଟା 25 ଟଙ୍କା ହିସାବରେ ହୁଏ, ସେ ଅତି କମ୍ରେ 100 ଟଙ୍କା ଆମର ଖର୍ଚ୍ଚ ହେଇଯାଉଛି। ଯଦି ଆମେ ଆଜୋଲା ଦେବା, ଯଦି ମାତ୍ର 2 କିଲୋ ଦାନା ଦେଇଦେଲେ ଆଉ 3-4 କିଲୋ ଆଜୋଲା ଦେଇଦେଲେ, ଆମେ ଖର୍ଚ୍ଚ ନିହାତି ଅଧ, ମାନେ ଯେତିକି ଖର୍ଚ୍ଚ ହେଉଛି ଦାନା ଖର୍ଚ୍ଚଟାକୁ ଅଧା କମେଇ ପାରିବା। ଆଉ ଏଇଟା ଆମର ଗୋଖାଦ୍ୟ ରୂପରେ ବ୍ୟବହାର ହେଲା, କୁକୁଡ଼ା ଖାଦ୍ୟ ବ୍ୟବହାର ହେଲା, ମାଛ ଖାଦ୍ୟ ରୂପେ ବ୍ୟବହାର ହେଲା ଏବଂ ଆମ ଚାଷୀ ଭାଇର ଆର୍ଥିକ ମାନଦଣ୍ଡ ମଜବୁତ ରହିବ। ଯଦି ଆମେ ଖର୍ଚ୍ଚ ହିସାବକୁ ନେବା, ଯଦି ଆଜୋଲା ଚାଷରେ ଟଙ୍କାଟିଏ ଖର୍ଚ୍ଚ କରିବା, ଆମେ ଅତି କମ୍ରେ 2 ଟଙ୍କା 50 ପଇସାରୁ 3 ଟଙ୍କା ଲାଭ ପର୍ଯ୍ୟନ୍ତ ପାଇବା। ଏହା ପାଣି ଜମିଥିବା ଜମିରେ ଭଲ ବଢ଼ିବ ଆଉ ଧାନ ଫସଲ ପାଇଁ ଏଇଟା ଏକ ନିତ୍ୟାନ୍ତ ଉପଯୋଗୀ। ଆଉ ଧାନର ରୁଆ ହେବାର 5ରୁ 7 ଦିନ ପରେ ଜମିରେ 5 ସେମି ଉଚ୍ଚତାରେ ପାଣି ବାନ୍ଧି ରଖି ଆଜୋଲା ପ୍ରୟୋଗ କରି 20 ଦିନରେ ଏହା ସମ୍ପୂର୍ଣ୍ଣ ରୂପେ ମାନେ ମାଡ଼ିଯିବ। ତାପରେ ପାଣି ଯଦି କମେଇ ଦେଉଛନ୍ତି, ଏହା ମାଟିରେ ମିଶିଗଲେ 30ରୁ 40 କିଲୋ ଯବକ୍ଷାରଜାନ ମାଟିରେ ମିଶିବା ସହିତ 10ରୁ 12 ଟନ୍ର ସବୁଜ ଜୈବ ବସ୍ତୁ ମାଟିରେ ମିଶିଯିବ ଏବଂ ମାଟିର ଜୈବ ଯେଉଁ ଅଂଶଟା, ଜୈବ ଅଙ୍ଗାରକ, ସେଇଟା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏହା 30ରୁ 40 କିଲୋଗ୍ରାମ ଆମର ଯବକ୍ଷାରଜାନ ମିଶିବା ସହିତ 10ରୁ 12 ଟନ୍ର ସବୁଜ ଯେଉଁ ଜୈବ ଖତ ବସ୍ତୁ ମାଟିରେ ଏଇଟା ମିଶିବ ଏବଂ ମାଟିର ଯେଉଁ ଜୈବ ଅଙ୍ଗାରକ ଅଂଶ ବୃଦ୍ଧି ଏଇଟା କରିବ। ଆଉ ଧାନ ଜମିରେ ଆଜୋଲା ପ୍ରୟୋଗ କଲେ ଏହାର ଅନାବନା ଯେଉଁ ଘାସ ଗୁଡ଼ାକ ଆମର ରହୁଛି, ସେଗୁଡ଼ାକୁ ଏଗୁଡ଼ା ବଢ଼ିବାକୁ ଦେବନି। ତେଣୁ ଏଇଟା ଆଜୋଲାଟା ପ୍ରୟୋଗ କଲେ ଅନାବନା ଘାସ ନିଶ୍ଚିତ ଭାବରେ ଦମନ ହୋଇପାରିବ। ତେଣୁ ଘାସ ବଛା ଖର୍ଚ୍ଚ ଚାଷୀର ନିଶ୍ଚିନ୍ତ ଭାବରେ କମିଯିବ। ତେଣୁ ଯେଉଁ ଆଜୋଲାଟା ପକାଇଲେ ତା'ର ନୀତିକ ଆର୍ଥିକ ମାନଦଣ୍ଡ ନିଶ୍ଚିନ୍ତ ଭାବରେ ଦୃଢ଼ ହେବ। ଆଉ ଆଜୋଲାର ଉପସ୍ଥିତି ଯୋଗୁଁ ଧାନ ଜମିର ମାଟି ଆଉ ପାଣି ଥଣ୍ଡା ରହିବ। ତେଣୁ ଧାନ କ୍ଷେତ୍ରରୁ ଯଦି ବାଷ୍ପୀକରଣ ମାଧ୍ୟମରେ କମ୍ ପରିମାଣର ଜଳ ଆଉ ଯବକ୍ଷାରଜାନ ଯେଉଁଗୁଡ଼ାକ ଇଏ ହେଇଯାଉଛି, ସେଗୁଡ଼ାକ ନଷ୍ଟ ହେବ ନାହିଁ। ଆଉ ପଟାସ ସାର ଧୋଇକି ଯିବନି ଆଉ ସଂରକ୍ଷିତ ଉପାୟରେ ସେଇଟା ରହିବ। ପଟାସ ସାରଟା ତା'ର କାର୍ଯ୍ୟଦକ୍ଷତା ନିଶ୍ଚିନ୍ତ ରୂପରେ ବଢ଼େଇବ। ଆଗକୁ ଏହାର ସାଧାରଣ ଦୁଇଟି ଉପାୟରେ ଆଜୋଲାକୁ ଆମେ ଧାନ ଜମିରେ ଛାଡ଼ିପାରିବା। ଗୋଟେ ହେଉଛି ଧାନ ରୋଇବା ପୂର୍ବରୁ, ଆଉ ଗୋଟେ ଧାନ ରୋଇବା ପରେ। ଧାନ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ଫସ୍ଫରସ୍, ସୁପର ଫସ୍ଫେଟ୍, ଖାଦ୍ୟ ସାର ଆଜୋଲା ପାଇଁ ଦେଇଦେବା ଦରକାର। ଏହାଦ୍ୱାରା ଆଜୋଲା ଯଥେଷ୍ଟ ବୃଦ୍ଧି ଘଟିଥାଏ। ଆଜୋଲା ଦେଇଥିବା ଫସ୍ଫରସ୍ ଧାନ ପାଇଁ ଗ୍ରହଣ ହୁଏ ଏବଂ ଫସ୍ଫରସ୍ର କାର୍ଯ୍ୟଦକ୍ଷତାକୁ ବଢ଼େଇଥାଏ। ଏଥିରୁ ଲାଭ ପାଇବାକୁ ହେଲେ ଜଳକୁ ନିୟନ୍ତ୍ରଣ କରିବା ଦରକାର। ତେଣୁ ଧାନ କ୍ଷେତ୍ରରୁ ବାଷ୍ପୀକରଣ ମାଧ୍ୟମରେ କମ୍ ପରିମାଣରେ ଜଳ ଆଉ ଯବକ୍ଷାରଜାନ ନଷ୍ଟ ହୋଇଥାଏ। ପଟାସ ଖାଦ୍ୟ ସାର ଧୋଇ ହୋଇ ନଯାଇ ଆଜୋଲା ଦ୍ୱାରା ସଂରକ୍ଷିତ ହୋଇ ରହେ ଓ ପଟାସ ସାରର କାର୍ଯ୍ୟଦକ୍ଷତା ବଢ଼ାଇଥାଏ। ଚାଷୀ ଭାଇମାନେ ଏହାକୁ ଏକ ଉପାଦେୟ ତଥ୍ୟ ରୂପେ ଗ୍ରହଣ କରିବା ଦରକାର, କାରଣ ଏଇଟା ଆଗାମୀ ଦିନରେ ଆମର ମାନେ ବହୁତ ଉପକାରୀ। ମାନେ ଚାଷୀ ଭାଇ କେମିତି ଖର୍ଚ୍ଚ କମ୍ ହେବ, କମ୍ ଖର୍ଚ୍ଚ କରି କେମିତି ଅଧିକ ଲାଭାନ୍ୱିତ ହେବ, ସେଥିପାଇଁ ଚେଷ୍ଟା କରିବା ଦରକାର। କାରଣ ଆମର ଯେକୌଣସି ଚାଷ କରୁଛେ ଆମେ, ବୈଜ୍ଞାନିକ ଉପାୟରେ ଯଦି ଚାଷ କରିବା ତାହେଲେ ଆମେ ଲାଭବାନ ହେବା। ତେଣୁ ଏତେ ଆଜୋଲା ଚାଷକୁ ସେମାନେ ଏକ ଉପାଦେୟ ତଥ୍ୟ ରୂପେ ଆଗେଇ ନେବା ନିହାତି ଦରକାର।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ଏବେ ତ ଖରାଦିନ ଚାଲିଛି। ଏବେ ବଜାରରେ ସବୁଠାରୁ ଅଧିକ ବିକ୍ରି ହୁଏ ତରଭୁଜ ଏବଂ କାକୁଡ଼ି। ଆଗକୁ ଖରାଦିନ ଆସୁଥିବାରୁ ଚାଷୀମାନଙ୍କର ଭଲ ରୋଜଗାରର ସମୟ। କିନ୍ତୁ ଏହି ଫସଲରେ ଏକ ବଡ଼ ସମସ୍ୟା ହେଉଛି ରୋଗ ଏବଂ ପୋକ। ଏହି ସମୟରେ ତରଭୁଜ ଫସଲରେ ବିଭିନ୍ନ ପ୍ରକାରର ରୋଗ ପୋକ ଆକ୍ରମଣ ହୋଇଥାଏ। ଏହି ରୋଗ ପୋକକୁ କିପରି ପରିଚାଳନା କରାଯାଇପାରିବ ସେ ବିଷୟରେ କୀଟତତ୍ତ୍ୱବିତ୍ ମନୋଜ କୁମାର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ବର୍ତ୍ତମାନ ଓଡ଼ିଶାରେ ବହୁ ଜିଲ୍ଲାରେ ଚାଷୀମାନେ ତରଭୁଜ ଚାଷ କରିଛନ୍ତି। ଜାଣିଛନ୍ତି, ତରଭୁଜ ଗୋଟେ ଭଲ ଅର୍ଥକାରୀ ଫସଲ, ଯେଉଁଥିରେ କି ଚାଷୀମାନେ ଖରାଦିନେ ବହୁତ ଅର୍ଥ ଉପାର୍ଜନ କରିଥାନ୍ତି। କିନ୍ତୁ ଏଇ ତରଭୁଜର ଅମଳ ବହୁ ସମୟରେ କମିଯାଇଥାଏ। ତାର ମୁଖ୍ୟ କାରଣ ହେଲା ରୋଗ ପୋକ। ତେଣୁ ବହୁ ସମୟରେ ଦେଖିବେ ତରଭୁଜ ହେଇଥିବ, ତରଭୁଜ ଫାଟି ଯାଉଛି। ତେଣୁ ବର୍ତ୍ତମାନ ଆପଣ ଦେଖିଲେ ଯେ ଯେଉଁ ତରଭୁଜ ଗୁଡ଼ା ଛୋଟ ଅବସ୍ଥାରେ ଫାଟି ଯାଉଛି, ତାର ବିଭିନ୍ନ କାରଣ ହେଇପାରେ। ତା ଦେହରୁ ମୁଖ୍ୟ କାରଣ ହେଲା ଆମର ଅଣୁସାରର ଅଭାବ। ତେଣୁ ଯଦି ଆମେ ଦେଖିବା, ବୋରନର ଅଭାବ ଯଦି ମାଟିରେ ଦେଖାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ଅବସ୍ଥାରେ ତରଭୁଜ ଫାଟିଥାଏ। ତେଣୁ ଯେଉଁ ଚାଷୀମାନେ ବୋରନ ପକେଇ ନାହାନ୍ତି, ଯଦି ବର୍ତ୍ତମାନ ତରଭୁଜ ଫଳିନି, ସେ ତା ପୂର୍ବରୁ ଯଦି ଆମେ ଫୋଲିଆର ସ୍ପ୍ରେ ବା ଆମ ପତ୍ର ସିଞ୍ଚନ କରିପାରିବା ବୋରନକୁ 1 ଲିଟର ପାଣି 2 ଗ୍ରାମ ହିସାବରେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ତରଭୁଜ ଆଗାମୀ ଦିନରେ ଫାଟୁଛି, ସେଇଟା ଫାଟିବନି। କିନ୍ତୁ ଯେଉଁ ଚାଷୀମାନେ ଚାଷ କରି ସାରିଲେଣି ଏବଂ ତାଙ୍କର ଫଳ ମଧ୍ୟ ଫଳି ସାରିଲାଣି, ସେ କ୍ଷେତ୍ରରେ ଫାଟୁଛି ତରଭୁଜ, ତାକୁ ନିୟନ୍ତ୍ରଣ କରିବା କଷ୍ଟକର। ତେଣୁ ସବୁବେଳେ ମାଟି ପରୀକ୍ଷା କରିବା ଉଚିତ ଏବଂ ମାଟି ପରୀକ୍ଷା କରି ଜାଣିବା ଦରକାର ବୋରନ ବା ଏର ଯେଉଁ ଅଣୁସାର ତାର କେତେ ପରିମାଣ ଅଛି। ସେ ତଦନୁଯାୟୀ ଆମେ ଯେତେବେଳେ ଶେଷ ଓଡ଼ ଚାଷ କରୁଛେ ଏବଂ ତରଭୁଜ ଲଗାଉଛେ ମଞ୍ଜି, ସେଇ ସମୟରେ ଆମେ ଯଦି ବୋରାକ୍ସ ଆମେ ପ୍ରୟୋଗ କରିବା ବା ବୋରନ ସାର ଆମେ ଯଦି ପ୍ରୟୋଗ କରିବା, ତା ଏକରକୁ ମିନିମମ୍ ଆମର 4 କେଜି ହିସାବରେ ଆମେ ଯଦି ପ୍ରୟୋଗ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ତରଭୁଜ ଯେଉଁ ଫାଟୁଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଦେଖୁଛେ ପତ୍ର ଗୁଡ଼ାକ ବହୁତ ଜାଗାରେ ମୋଚା ମୋଚା ହେଇଯାଉଛି ଏବଂ ଗଛର ଗ୍ରୋଥ୍ ହେଉନି। ଏଇଟା ପତ୍ର ମୋଚା ହେବା ଗୋଟେ କାରଣ ହେଉଛି ଆମର, ଆପଣମାନେ ଜାଣିଛନ୍ତି, ଶୋଷକ ପୋକ। ଶୋଷକ ପୋକ ଯେତେବେଳେ ପତ୍ରକୁ ଆକ୍ରମଣ କରୁଛି, ପତ୍ରରୁ ସବୁ ରସ ଶୋଷି ଖାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ପତ୍ର ଗୁଡ଼ାକ ମୋଚା ମୋଚା ହେଇଯାଉଛି ଏବଂ ପତ୍ର ବା ଗଛର ଗ୍ରୋଥ୍ ହେଇପାରୁନାହିଁ। ଏବଂ କେତେକ ସ୍ଥାନରେ ମଧ୍ୟ ଏଇ ଯେଉଁ ଶୋଷକ ପୋକମାନେ ଆମର ଯେଉଁ ଭାଇରାଲ ଡିଜିଜ୍ ଅଛି ବା ଭୂତାଣୁ ଜନିତ ରୋଗକୁ ବ୍ୟାପକ କରୁଛନ୍ତି, ଗୋଟେ ଗଛରୁ ଅନ୍ୟ ଗଛକୁ ମାଡ଼ୁଛି। ତେଣୁ ଏଇ ଯେଉଁ ଆମର ରହିଲା ଶୋଷକ ପୋକ, ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସମନ୍ୱିତ ଉପାୟରେ ବିଭିନ୍ନ ପ୍ରକାର ଯେଉଁ ପଦ୍ଧତି ଅଛି ତାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତେଣୁ ଯଦି ଶୋଷକ ପୋକକୁ ପ୍ରାଥମିକ ଅବସ୍ଥାରେ ନିୟନ୍ତ୍ରଣ କରିବେ, ଏଥିପାଇଁ ଆମର ଯେଉଁ ୟେଲୋ ଷ୍ଟିକି ଟ୍ରାପ୍ ରହୁଛି ବା ଅଠାଳିଆ ଯେଉଁ ଜନ୍ତା ସବୁ ରହୁଛି, ହଳଦିଆ ଅଠାଳିଆ ଜନ୍ତା, ତାକୁ ବଜାରରେ ଯେଉଁ ମିଳୁଛି, ତାକୁ ଆଣିକି ଏକରକୁ ମିନିମମ୍ 8ଟି ହିସାବରେ ବିଭିନ୍ନ ଜାଗାରେ ପୋତିବେ, ଯାହାଦ୍ୱାରା କି ହଳଦିଆ ପଦାର୍ଥ ଦେଖି ଶୋଷକ ପୋକମାନେ ଆକୃଷ୍ଟ ହେଇ ଆସିବେ ଏବଂ ଏ ଅଠା ଦ୍ୱାରା ତା ଦେହରେ ଲାଗିଯିବେ। ତେଣୁ ଏଇଟା ମଧ୍ୟ କରିପାରିବେ। ନିଜେ ମଧ୍ୟ ଏଇ ହଳଦିଆ ଅଠା ଜନ୍ତା ଆପଣ ତିଆରି କରିପାରିବେ। ଗୋଟେ ଘଡ଼ି କିମ୍ବା ଯେଉଁ ଡବା, ଯେଉଁ ଆପଣ ଯେଉଁ ଲାକ୍ଟୋଜିନ୍ ଡବା କିମ୍ବା ଅମୁଲ ଡବା, ତାକୁ ଯଦି ଆମେ ହଳଦିଆ କଲର୍ କରିଦେଇକି ତା ଦେହରେ ପୋଡ଼ା ବାର୍ନିସ୍ କିମ୍ବା ଜଡ଼ା ତେଲ ଦେଇକି ତା ମଧ୍ୟରେ ଗୋଟେ ବାଡ଼ି ପୂରେଇକି ଯଦି ବିଭିନ୍ନ ଜାଗାରେ ରଖିଦେବା, ତା ଦ୍ୱାରା ମଧ୍ୟ ଆମେ ନିଜ ଅଳ୍ପ ଖର୍ଚ୍ଚରେ ଆମେ ନିଜ କେୟାରରେ ମଧ୍ୟ ଏଇ ଯେଉଁ ୟେଲୋ ଷ୍ଟିକି ଟ୍ରାପ୍ ବା ହଳଦିଆ ଅଠାଳିଆ ଯନ୍ତା ଆମେ ତିଆରି କରିପାରିବା ଏବଂ ଏଇ ଯେଉଁ ଶୋଷକ ପୋକମାନଙ୍କୁ ଦମନ କରିପାରିବା। ଏଇ ଯେ ତାପରେ ଯଦି ଆପଣ ଦେଖୁଛନ୍ତି, ଏହାଦ୍ୱାରା ମଧ୍ୟ ପୋକର ପ୍ରାଦୁର୍ଭାବ ରହୁଛି, ତ ଆମେ ନିମ୍ବ ତେଲ 1 ଲିଟର ପାଣିରେ 5 ମିଲି ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା। ଯେତେବେଳେ ଲେମ୍ବୁ ତେଲ ଆପଣ ସିଞ୍ଚନ କରୁଛନ୍ତି, ସେତେବେଳେ ସାମ୍ପୋ କିମ୍ବା ସର୍ଫ ମିଶାଇକିରି ସିଞ୍ଚନ କରିବେ। ନହେଲେ ଆମ ନିମ୍ବ ପତ୍ର ମଧ୍ୟ ଛେଚିକିରି 50 ଗ୍ରାମ 1 ଲିଟର ପାଣିରେ ମିଶାଇକିରି ଭଲ ଭାବରେ ଯଦି ଆମେ ତାକୁ ଗୋଟେ ରାତି ବତୁରେଇକି ରଖିବା ଏବଂ ତାକୁ ତା ପରଦିନ ଛାଣିକିରି ତାକୁ ଯଦି ଭଲ ଭାବରେ ଆଉ ଅବଶିଷ୍ଟ ପାଣି ମିଶାଇକିରି ଆମେ ଯଦି ଗଛରେ ସ୍ପ୍ରେ କରିବା ପ୍ରାଥମିକ ଅବସ୍ଥାରେ ଗଛରେ, ତାହେଲେ ଏ ଯେଉଁ ମୋଚା ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ନହେଲେ ଆମର ଯେଉଁ ରହିଲା ଆମର ବିଭିନ୍ନ ପ୍ରକାର ଯେଉଁ କେମିକାଲ ମିଳୁଛି, ଆମର ଥାୟୋମେଥୋକ୍ଜାମ୍ 25% WG କିମ୍ବା ଆସିଟାମିପ୍ରିଡ୍ 20% SP ଯେଉଁ ରହିଲା, ତାକୁ 1 ଲିଟର ପାଣିରେ ଆମେ ଯଦି ଅଧା ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ଆମେ ପତ୍ର ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଏଇ ଯେଉଁ ମୋଚା ରୋଗଟା ହେଉଛି ବା ମୋଚା ହେଇଯାଉଛି ପତ୍ର, ତାକୁ ଠିକ୍ ଭାବରେ ନିୟନ୍ତ୍ରଣ କରିବା। ଆଉ କେତେକ ସ୍ଥାନରେ ଦେଖୁଛନ୍ତି ଯେଉଁ ମାଡ଼ିଛି ଡଙ୍କ, ସେ ଗଛଟା ମରିଯାଉଛି ଏବଂ ତାପରେ ଅବସ୍ଥାରେ ଆମର ଯେତିକି ଆମେ ତରଭୁଜ ଫଳିବା କଥା ସେତିକି ଫଳୁନାହିଁ। ତେଣୁ ସେଇ ଯେଉଁ ପ୍ରକାର ରହୁଛି, ବେଳେବେଳେ ପୋକ ଦ୍ୱାରା ମଧ୍ୟ ଆକ୍ରମଣ ହୋଇଥାଏ ଏବଂ ବେଳେବେଳେ ମଧ୍ୟ କାଣ୍ଡ ପଚା ରୋଗ ହୋଇଥାଏ। ତେଣୁ ଯଦି ଆମେ ଦେଖିବା ସଠିକ୍ ଆମର ଯେଉଁ ବିଶେଷଜ୍ଞ ଅଛନ୍ତି, ନିକଟସ୍ଥ ଯେଉଁ ଆମର ଜିଲ୍ଲା କୃଷି ଅଧିକାରୀ ଅଛନ୍ତି କିମ୍ବା ଆମର ରହିଲେ ଯେଉଁ ଉଦ୍ୟାନବିତ୍ ରହିଲେ କିମ୍ବା ଆମର କୃଷି ବିଜ୍ଞାନ କେନ୍ଦ୍ର କିମ୍ବା ବିଭିନ୍ନ ଜିଲ୍ଲାରେ ଯେଉଁ ରିସର୍ଚ୍ଚ ଷ୍ଟେସନ ବା ଗବେଷଣା କେନ୍ଦ୍ରମାନ ଅଛି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଦେଖାନ୍ତୁ ପ୍ରକୃତରେ ଏଇଟା ଫିମ୍ପି ଜନିତ କିମ୍ବା ଆମର ରହୁଛି ପୋକ ଦ୍ୱାରା ଆକ୍ରମଣ ହେଉଛି। ଯଦି ଫିମ୍ପି ଜନିତ ଆକ୍ରମଣ ହୋଇଥାଏ, ତାହେଲେ ଆମେ ବିଭିନ୍ନ ପ୍ରକାର ଯେଉଁ ଫିମ୍ପିନାଶକ ମିଳୁଛି, କାର୍ବନଡିଜିମ୍ ମାନକୋଜେବ୍ ମିଶା 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା। କିମ୍ବା ଟେବୁକୋନାଜୋଲ ଔଷଧ ଆଜିକାଲି ଗୋଟେ ଭଲ ଔଷଧ ମିଳିଲାଣି, ତାକୁ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ମିଶାଇ ଭଲ ଭାବରେ ସିଞ୍ଚନ କଲେ ମଧ୍ୟ ଏଇ କାଣ୍ଡ ପଚା ରୋଗକୁ ଆମେ ନିୟନ୍ତ୍ରଣ କରିବା। ଯଦି ଆମେ ପୋକ ଦ୍ୱାରା ହେଉଛି, ତାହେଲେ ଟ୍ରାଇଜୋପସ୍ ଅତି ମିନିମମ୍ ଆମର ଯଦି 1 ଲିଟର ପାଣି 2 ମିଲି ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଏଇ ଯେଉଁ କାଣ୍ଡକୁ କଣା କରୁଥିବା ପୋକକୁ ଆମେ ଦମନ କରିପାରିବା। କିମ୍ବା ଆମର ଯେଉଁ ରହିଲା କାଟାପ ହାଇଡ୍ରୋକ୍ଲୋରାଇଡ଼ 50% SP, ତାକୁ 1 ଲିଟର ପାଣି ଆମେ 2 ଗ୍ରାମ ହିସାବରେ ମିଶାଇ ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ମଧ୍ୟ ଏଇ ପ୍ରକାର ଯେଉଁ ପୋକକୁ ଆମେ ନିୟନ୍ତ୍ରଣ କରିପାରିବା। ଆହୁରି କେତେ ଜାଗାରେ ଦେଖାହେଉଛି ମଧ୍ୟ ଫଳ ବିନ୍ଧିକିରି ଫଳ ସବୁ ନଷ୍ଟ ହେଇଯାଉଛି ଏବଂ ଯେଉଁଟା ହେଉଛି ଫଳ ମାଛି, ଯେଉଁଟାକି ମାଟିରେ ଥାଆନ୍ତି, ଆମ ତରଭୁଜ ଯଦି ମାଟିରେ ଲାଗିକି ରହୁଛି, ତେଣୁ ସେ ତାକୁ ଆକ୍ରମଣ କରି ବହୁତ ଜାଗାରେ କରନ୍ତି। ତେଣୁ ଶେଷ ଓଡ଼ ଚାଷ ସମୟରେ ଆମେ ଯଦି କ୍ଲୋରୋପାଇରିଫସ୍ ଗୁଣ୍ଡ କିମ୍ବା ମିଥାଇଲ୍ ପାରାଥିନ୍ ଗୁଣ୍ଡ ଏକର ପ୍ରତି ଯଦି ଆମେ 10 କେଜି ହିସାବରେ ଭଲ ଭାବରେ ମିଶାଇଦେବା, ତାହେଲେ ଏ ଯେଉଁ ଫଳ ମାଛିର ଯେଉଁ ସବୁ ଅଣ୍ଡା କିମ୍ବା ଲାର୍ଭା ବା ଯେଉଁଟା ରହିଲା, ସେଗୁଡ଼ା ସବୁ ମରିଯାଆନ୍ତି। ପରବର୍ତ୍ତୀ ଅବସ୍ଥାରେ ସେ ଆଉ ଆକ୍ରମଣ ବେଶୀ କରନ୍ତିନି ଏବଂ ତାଙ୍କ ଆକ୍ରମଣ କମିଯାଏ। ଯଦି ବର୍ତ୍ତମାନ ଅବସ୍ଥାରେ ହେଉଛି, ତାହେଲେ ଆମେ ଫଳ ମାଛି ପାଇଁ ଆମେ ଗୋଟେ ଥୋପ ତିଆରି କରିପାରିବା। ଆମର ଯେଉଁ ସାଇପରମେଥିନ୍ ଆଉ ଗୁଡ଼ ତାକୁ ମିଶାଇକିରି 20 ଲିଟର ପାଣିରେ ଆମେ ଯଦି ସାଇପରମେଥ୍ରିନ୍ 20 ml ଏବଂ ଗୁଡ଼ ଆମେ ଯଦି 200 ଗ୍ରାମ ମିଶାଇବା, ମିଶାଇକିରି ତାକୁ ଯଦି ଭଲ ଭାବରେ ଇଏ କରିକି ତାକୁ ସ୍ପ୍ରେ କରିପାରିବା ଗଛରେ, ନହେଲେ ନାହିଁ ବିଭିନ୍ନ ଜାଗାରେ ଆମେ ଯଦି ଗୋଟେ ସଢ଼େଇ କିମ୍ବା ପ୍ଲାଷ୍ଟିକ୍ ପାତ୍ର ରଖିଦେବା, ତା ଦେହରେ ଆସିକିରି ଆକ୍ରମଣ ଫଳ ମାଛି ମାନେ ଗୁଡ଼ ଦ୍ୱାରା ଆକୃଷ୍ଟ ହୋଇକିରି ଆସିକିରି ଏଇ ଯେଉଁ ସାଇପରମେଥ୍ରିନ୍ ମିଶ୍ରିତ ଆମର ଯେଉଁ ଥୋପରେ ପଡ଼ିକିରି ମରିଯାଆନ୍ତି, ଯାହାଫଳରେ ଆମର ଏଇଟା ଆମେ ଏଇ ପୋକଟିକି ନିୟନ୍ତ୍ରଣ କରିଥାଏ ଏବଂ ଆମର ଯେତିକି ଆମେ ପାଇବା କଥା ଅମଳ ତରଭୁଜ ସେତିକି ପାଇପାରନ୍ତି। ତେଣୁ ଫଳମାଛି ଗୋଟେ ବହୁତ ମୁଖ୍ୟ ଆମର ସମସ୍ୟା ତରଭୁଜରେ। ତେଣୁ ଆକୁ ନିୟନ୍ତ୍ରଣ କରିବାକୁ ହେଲେ ଏଇ ସାଇପରମେଥ୍ରିନ୍ କିମ୍ବା ସିନ୍ଥେଟିକ୍ ପାଇରେଥ୍ରଏଡ଼୍ସର ଯେଉଁ ଗ୍ରୁପ୍ର ଯେଉଁ ସବୁ ଇନସେକ୍ଟିସାଇଡ଼୍ ଅଛି, ତାକୁ ଭଲ ଭାବରେ ଆମେ ଯଦି ମିଶାଇକିରି ଆମେ ଗୁଡ଼ ସହିତ ମିଶାଇକି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଫଳ ମାଛିକି ନିୟନ୍ତ୍ରଣ କରିପାରିବା। ତେଣୁ ଏହିପରି ଭାବରେ ବିଭିନ୍ନ ପ୍ରକାର ଆମର ଯେଉଁ ରୋଗ ରହିଲା, ପୋକ ରହିଲା, ତାକୁ ଯଦି ଆମେ ସମନ୍ୱିତ ଉପାୟରେ ଏବଂ ସଠିକ୍ ପରାମର୍ଶ ବିଶେଷଜ୍ଞ ନେଇକରି ଯଦି ଆମେ ନିୟନ୍ତ୍ରଣ କରିବା, ତାହେଲେ ମୁଁ ଭାବୁଛି ତରଭୁଜର ବିଭିନ୍ନ ଯେଉଁ ସମସ୍ୟା ଅଛି ନିଶ୍ଚିନ୍ତ ଭାବେ ସମାଧାନ ହେଇଯିବ। ଏବଂ ଗ୍ରୀଷ୍ମ ଋତୁରେ ଯେଉଁ ଚାଷୀମାନେ ଯେଉଁ ଆଶା ରଖିଛନ୍ତି ଯେ ତରଭୁଜ ଅଧିକ ଅମଳ କରିପାରିବେ ଏବଂ ଅଧିକ ଲାଭବାନ ହେଇପାରିବେ, ମୁଁ ଭାବୁଛି ତାଙ୍କର ଆଶା ନିଶ୍ଚିନ୍ତ ପୂରଣ ହେବ ଏବଂ ସେମାନେ ଲାଭବାନ ହେଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲିପଦର ଗ୍ରାମର ଚାଷୀ ସଞ୍ଜୟ କୁମାର ମଲ୍ଲିକ, ସେ ମକାରୁ ଚୋପା ଓ ଦାନା ଛଡ଼ାଇବା ଯନ୍ତ୍ର ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏଇ ଯେଉଁ ଟ୍ରାକ୍ଟର ଚାଳିତ ମେଜ୍ ସେଲର, ଏଇଥିରେ ମକାରୁ ମଞ୍ଜି ବାହାର କରିବା ପାଇଁ ଏଇଟା ବ୍ୟବହାର କରାଯାଏ ଏବଂ ମକାର ଚୋପା ଥାଇକିରି ୟା ଭିତରେ ପୁରାଯାଏ ଏବଂ ଏଇ ମେସିନ୍ଟା ମକାରୁ ଚୋପା ବାହାର କରିବା ସଙ୍ଗେ ସଙ୍ଗେ ମଞ୍ଜି ବି ଅଲଗା କରିଦେଇଥାଏ। ଏବଂ ଏଇ ମେସିନ୍ର କ୍ଷମତା ପାଖାପାଖି ଘଣ୍ଟାକୁ 40 କୁଇଣ୍ଟାଲ ଏବଂ ଏଥିରେ ଚାଷୀ ଭାଇମାନେ ବହୁତ କମ୍ ସମୟରେ, ବହୁତ କମ୍ ଖର୍ଚ୍ଚରେ ଏଥିରୁ ମକା ଛଡ଼ା କାର୍ଯ୍ୟଟା କରିଦେଇପାରିବେ। ଏଠି ଚାଷୀ ଭାଇମାନେ ସାଧାରଣତଃ ଆମର ଯେଉଁ ଟ୍ରାକ୍ଟର ଅପରେଟର ମେଜ୍ ସେଲର ବ୍ୟବହାର ଯେଉଁଟା କରିଥାନ୍ତି, ସେଥିରେ କେବଳ ମଞ୍ଜିଟା ବାହାର କରିଦେଇଥାଏ ଏବଂ ସେଟା ମଞ୍ଜିଟାକୁ ସଫା କରିନଥାଏ। କିନ୍ତୁ ଏଇ ମେସିନ୍ରେ ଚୋପା ଛଡ଼େଇବା ସଙ୍ଗେ ଆମର ମଞ୍ଜିଟାକୁ ପୁରା ସଫା କରି କ୍ଲିନ୍ ମଞ୍ଜି ଏଥିରୁ ବାହାରିଥାଏ ଏବଂ ଏହା ବ୍ୟବହାର କରିବା ଦ୍ୱାରା ଆମର ଅନେକ ପରିଶ୍ରମ ବଞ୍ଚି ଯାଇଥାଏ ଏବଂ ଲୋକ ଯେତିକି ଦରକାର ହେଇଥାନ୍ତି ମକା ସେଲିଂ କରିବା ପାଇଁ, ଏଥିରେ ବହୁତ କମ୍ ଲୋକ ଦରକାର ହେଇଥାନ୍ତି। ସାଧାରଣତଃ ଏଠି ଚାଷୀ ଭାଇମାନେ ଯେଉଁ ଯନ୍ତ୍ର ବ୍ୟବହାର କରିଥାନ୍ତି, ସେଥିରେ ମକାର ଚୋପାକୁ ବାହାର କରିବାକୁ ପଡ଼ିଥାଏ ଆରମ୍ଭରୁ। ମକାରୁ ଚୋପାଟା ବାହାର କରିସାରିଲା ପରେ ସେମାନେ ମେଜ୍ ସେଲରେ ତାକୁ ପୁରେଇଥାନ୍ତି ଏବଂ ମେଜ୍ ସେଲରୁ ଯେଉଁ ମଞ୍ଜିଟା ବାହାରିଥାଏ, ସେଥିରେ ସେଇଟା ସଫା ହେଇନଥାଏ ଏବଂ ତାକୁ ସଫା କରିବା ପାଇଁ ପୁଣି 10-15 ଜଣ ଲୋକ ଦରକାର ହେଇଥାନ୍ତି ତାକୁ ସଫା କରିବା ପାଇଁ। ତେଣୁ ଆମର ଯେଉଁ ଚୋପା ଛଡ଼ା କାର୍ଯ୍ୟରେ ଯେତିକି ଲୋକ ଦରକାର ହେଇଥାନ୍ତି ଏବଂ ମକାକୁ ସଫା କରିବା କାର୍ଯ୍ୟରେ ଯେତିକି ଲୋକ ଦରକାର ହେଇଥାନ୍ତି, ସେଇ ଲୋକର ଯେଉଁ ପରିଶ୍ରମଟା ସେଇଟା ଏଥିରୁ ବଞ୍ଚି ଯାଇଥାଏ ଏବଂ ଏଇ ମେସିନ୍ ବ୍ୟବହାର କରିବା ଦ୍ୱାରା ଉଭୟ ଚୋପା ଛଡ଼ା କାର୍ଯ୍ୟ ଏବଂ ମକା ସେଲିଂ କାର୍ଯ୍ୟ ଏକାଥରେ କରାଯାଇପାରିଥାଏ। ଏଇ ଯେଉଁ ଟ୍ରାକ୍ଟର ଚାଳିତ ମକା ଛଡ଼ା ଯନ୍ତ୍ରରେ ଗୋଟେ ଥ୍ରେସିଂ ସିଲିଣ୍ଡର ଅଛି ଏବଂ ତାର ବାହାରେ ଯେଉଁ କଭରଟା ଅଛି ତାକୁ କହନ୍ତି କନକେଭ୍ କହନ୍ତି ଏବଂ ତା ଭିତରକୁ ମକା ପୁରେଇବା ପାଇଁ ଯେଉଁ ହପର ଅଛି, ଯେଉଁ ଫିଡ଼ିଂ ୟୁନିଟ୍ଟା ଅଛି, ତାକୁ କହନ୍ତି ହପର କହନ୍ତି ଏବଂ ଏଇ ହପରରେ ମକାଟାକୁ ଫିଡ଼ିଂ କରାଯାଏ। ସେଇଠି ଫିଡ଼ିଂ କରିସାରିଲା ପରେ ସେ ମକା ଗୁଡ଼ାକ ସେ ଥ୍ରେସିଂ ସିଲିଣ୍ଡର ଯେଉଁଟାକି ଘୁରୁଥାଏ, ଥ୍ରେସିଂ ସିଲିଣ୍ଡର ଏବଂ କନକେଭ୍ ଭିତରେ ସେଇଟା ବୁଲି ବୁଲି ଯାଇକରି ଯେତେବେଳେ ବାହାରକୁ ବାହାରିଯାଏ, ସେଥିରୁ ସେଇ ବୁଲିବା ସମୟରେ ମଞ୍ଜି ଗୁଡ଼ାକ ସେଇ ମକାର ଯେଉଁ କବ୍ରୁ ମକାରୁ ମଞ୍ଜି ଗୁଡ଼ାକ ଅଲଗା ହେଇଥାଏ, ଚୋପା ବି ଅଲଗା ହେଇଥାଏ ଏବଂ ଚୋପା ଗୁଡ଼ାକ ଗୋଟେ ଯେଉଁ ଆଉଟଲେଟ୍ରେ ବାହାରିଯାଏ ଏବଂ ମଞ୍ଜି ଗୁଡ଼ାକ ସେଠି ଗୋଟେ ଜାଲି ଅଛି, ଯେଉଁଟାକି ଯେଉଁ ଜାଲିଟାକି ମାନେ ସେଇଟା ଭାଇବ୍ରେଟ୍ କରୁଥାଏ, ସେଇ ଜାଲିରେ ମକା ମଞ୍ଜି ଗୁଡ଼ାକ ଗଳିକିରି ସେଇଟା ତା ଦେହରୁ ଯାହା ସବୁ ଅନ୍ୟାନ୍ୟ ଜିନିଷ ସଫା ହେଇଯାଇଥାଏ ଏବଂ ସଫା ମଞ୍ଜି ଗୁଡ଼ାକ ଯେଉଁ କ୍ଲିନ୍ ଗ୍ରେନ୍ ଆଉଟଲେଟ୍ ଯାହାକୁ କହୁଛନ୍ତି, ସେଇ ଜାଗାରୁ ସଫା ମଞ୍ଜି ଗୁଡ଼ାକ ବାହାରି ଯାଇଥାଏ। ଏବଂ ଏଥିରେ ଗୋଟେ ବ୍ଲୋଅର୍ ଅଛି, ଦୁଇଟା ବ୍ଲୋଅର୍ ଅଛି, ଯେଉଁଟାକି ଆମର ଚୋପା ଏବଂ ଅନ୍ୟାନ୍ୟ ଯେଉଁ ଜିନିଷ ଯେଉଁଟାକି ମକା ମଞ୍ଜି ସହିତ ରହିବା କଥା ନୁହେଁ, ସେଗୁଡ଼ାକ ସବୁ ସଫା କରିଦିଏ। ଏବଂ ଏଇ ବ୍ଲୋଅର୍ରେ ପଙ୍ଖା ଯେଉଁ ପବନଟା ଯାଇଥାଏ, ସେ ପବନଟା ଟାଣି ଆଣେ ସବୁ ଅନ୍ୟାନ୍ୟ ଜିନିଷକୁ ଏବଂ ସଫା ମଞ୍ଜି ଗୁଡ଼ାକ ଆମେ ତଳେ ବସ୍ତାରେ କିମ୍ବା ଯେକୌଣସି ଟୋକେଇରେ ଆମେ ତାକୁ ସଂଗ୍ରହ କରିଥାଇପାରୁ। ଏଇ ମେସିନ୍ଟା ଆମର ଏଇ ଲୋକାଲି ଆମର ଏଇ ବ୍ରହ୍ମପୁରରେ ମଧ୍ୟ ତିଆରି ହେଇପାରୁଛି ଏବଂ ଏଇଥିରେ ସରକାର ବି ସବସିଡ଼ି ଯୋଗାଇ ଦେଉଛନ୍ତି ଏବଂ ମେଜ୍ ସେଲରରେ ବର୍ତ୍ତମାନ ସରକାରଙ୍କ ତରଫରୁ 75% ବା ଶତକଡ଼ା 75 ଭାଗ ସବସିଡ଼ି ଦିଆଯାଉଛି। ତେଣୁ ଚାଷୀ ଭାଇମାନେ ଏ ଯନ୍ତ୍ର ବ୍ୟବହାର କରି ବହୁତ ଅଳ୍ପ ଖର୍ଚ୍ଚରେ ଯେଉଁ ମେଜ୍ ସେଲିଂ କାର୍ଯ୍ୟଟା, ମକା ଛଡ଼ା କାର୍ଯ୍ୟଟା କରିଦେଇ ପାରିବେ। ଏବଂ ଏଇ ଯେଉଁ ମେସିନ୍ରେ ଆମର ସେଇଟା ବହୁତ ଯେଉଁ ଟ୍ରାକ୍ଟରର ଯେଉଁ PTO ଅଛି, ଯେଉଁଟାକି ପଛପଟେ ତାର ଗୋଟେ ଟ୍ରାକ୍ଟର PTO shaft ଥାଏ, ସେଇଟା 540 RPMରେ ଘୁରୁଥାଏ ଏବଂ ସେଇଥିରୁ ଏଇଟା ପାୱାରଟା ଗ୍ରହଣ କରିଥାଏ। ଏବଂ ତାର ବିଭିନ୍ନ ପ୍ରକାର ପୁଲି ଅଛି ମେସିନ୍ରେ, ସେ ପୁଲି ଦ୍ୱାରା ଆମର ଯେଉଁ ଥ୍ରେସିଂ ସିଲିଣ୍ଡର ଯେତିକି ସ୍ପିଡ଼ରେ ଘୁରିବା କଥା ସେଇ ଅନୁସାରେ ଘୁରିଥାଏ ଏବଂ ମକାରୁ ମଞ୍ଜିଟାକୁ ଅଲଗା କରିବା ପାଇଁ ଯେତିକି ତାର ସ୍ପିଡ଼ ଦରକାର ସେଇ ସ୍ପିଡ଼ରେ ସେ ଥ୍ରେସିଂ ସିଲିଣ୍ଡର ଘୁରିବା ଦ୍ୱାରା ଏବଂ ଏହାର ଯେଉଁ ଗୋଟେ ଏନକ୍ଲୋଜ୍ ଚେମ୍ବର ବା ଗୋଟେ ବନ୍ଦ ଥିବା କୋଠରୀ ଭିତରେ ଏଇଟା ଯେହେତୁ ବୁଲିକିରି ଆସୁଛି, ସେଇ ସମୟରେ ଏଥିରୁ ମଞ୍ଜି ଗୁଡ଼ାକ ସବୁ ଅଲଗା ହେଇଯାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।